ମୁଣ୍ଡ ନାଗ ଧରି ବହିଗଲାଣି ବାଣୀ ମୋର ବେଟୁଟାକୁ।
ତାଙ୍କ ଲୋକ ପରା।
ବେଳେ ତୋ ବାପା ଆଇଥିଲା ସୁରଟୁ, ତୋ ବାପା କାଲିକି ଆମ ହାଣୁଛି। କଣ ଆଜି ହଣା ହେଇଛି ଆଉ।
ହେଲେ
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ରାୟବନ୍ଧ ଗ୍ରାମରେ ପୋଖରୀ ପାଖରେ ଯୁବକଙ୍କ ମୃତଦେହ ଉଦ୍ଧାର। ଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ ରାୟବନ୍ଧ ଗ୍ରାମର ଡମ୍ବର ସ୍ୱାଇଁ, ବୟସ 45 ବର୍ଷ। ସୂଚନା ଅନୁଯାୟୀ ଡମ୍ବର ସ୍ୱାଇଁ ସୁରତରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ମାତ୍ର କିଛି ଦିନ ତଳେ ଝିଅକୁ ବିବାହ କରାଇବା ପାଇଁ ଗାଁକୁ ଆସିଥିଲେ, କିନ୍ତୁ ତାଙ୍କ ମୋବାଇଲକୁ ଆସିଥିଲା ହତ୍ୟାର ଧମକ ଓ ସେହି ହତ୍ୟାର ଧମକ ଦେଇଥିଲେ ରାୟବନ୍ଧ ଗ୍ରାମର ଶଙ୍କର ସ୍ୱାଇଁଙ୍କ ପୁଅ ବାଇନାଥ ସ୍ୱାଇଁ। ମୋବାଇଲ ମେସେଜକୁ ଆଧାର କରି ଡମ୍ବରୁ ସ୍ୱାଇଁ ବଡ଼ଗଡ଼ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଘର ଲୋକଙ୍କ କହିବା ଅନୁସାରେ କିଛି ବର୍ଷ ପୂର୍ବରୁ ଦୁଇ ପରିବାର ମଧ୍ୟରେ କଳହ ହୋଇଥିଲା ଓ ପୋଲିସର ସହଯୋଗରେ ଆପୋଷ ବୁଝାମଣା ହୋଇଥିଲା। ମାତ୍ର 3 ଦିନ ତଳେ ଶଙ୍କର ସ୍ୱାଇଁ ହାତରେ ଠେଙ୍ଗା ଧରି ଡମ୍ବରୁଙ୍କ ପରିବାର ଲୋକଙ୍କ ସହ ଗାଳିଗୁଲଜ କରିଥିବା କହିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ଗତ 18 ତାରିଖ ଶନିବାର ସନ୍ଧ୍ୟା 7:30ରେ ଡମ୍ବରୁ ବନ୍ଧକୁ ଶୌଚ ହେବା ପାଇଁ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ଘର ଲୋକ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ନ ଉଠାଇବାରୁ ବନ୍ଧକୁ ଯାଇଥିଲେ ଖୋଜିବାକୁ। ବନ୍ଧ ପାଖରେ ପହଞ୍ଚି ଦେଖିଲା ବେଳକୁ ଡମ୍ବରୁଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
ବବି ସ୍ୱାଇଁ ଭାଇ ଡମ୍ବର କଣ ହେଲା, ଝିଅ ଆଗେ ପାଠ ପଢି ଯାଉଥାଇ, ପାଠ ପଢି ଗାଁରେ ପଢିଲା, ସେ ବଡ ହେଲା, ବଡ ଘରକୁ ଗଲେ ସେ ପୁଅ ପିଲା ଆମେ ଶୁଣି ମାରେ ବଡ ବି ଗାଡ଼ିରେ ନେବା ଆଣିବା କରିଥାଏ, ନେବା ଆଣିବା କରି କରି ସେ ଝିଅ ଭଲ ପାଇଲା।
ଶୁଣ, ଏତେ ନିର୍ମମ ଭାବରେ
ଆଉ ଭଲ ପାଇଲେ ଦେଖୁ ଦେଖୁ ବାପା ଦେଖିଲା, ମା ଦେଖିଲା, ବାଡେଇଲା ସେ ପୁଅ ପିଲା ବାଡେଇଲା, ମାକୁ ବାଡେଇଲା, ସମସ୍ତେ ବାଡ ପିଟା କଲେ। ଆମ ଭାଇ ତୁ କାଣ ସିନି ହଉଛୁ ବୋଲି ମା ଝିଅକୁ ବାଡେଇଲେ। ବାଡେଇଲାକୁ ସେତିକି ବାଡ ବାଡ ହେଇକି ସେ ହାଣିବାକୁ ଆସିଲା ଆମ ଭାଇକି ଘର ପାଇଁ ହାଣିବାକୁ ଆଇଲେ, ଭାଇକି ଆଣି ଘରେ ରଖିଲେ। ସେ 3 ବର୍ଷ ତଳ କଥା। ଏମିତି ହେଇକି ବାଡ ବାଡ ହେଇକି ତାଙ୍କେ କିଏ ଗଲେ, ଥାନା ଗଲେ, ବଡ଼ ଥାନାରେ, ଷୋହଳ ଥାନାରେ ରହିଲେ। ରାଜିନା ହେଇକି ଆଇଲେ। ରାଜିନା ହେଇକି ତାଙ୍କ ସେପଟୁ ସେ ପୁଅ ଫଟୋ କରିକି ସେ ଛାଡୁଥାଏ, ଭିଡ଼ିଓ ବନେଇ ଛାଡୁଥାଏ। ଆଉ
କଣ ଫଟୋ ଛାଡ଼ିବାର ଝିଅର?
ଝିଅ ଫଟୋ ଛାଡ଼ିବା, ମାଉସୀ ରହୁଛି, ବଡ଼ମା ରହୁଛି।
ନା, ଇଏ ଝିଅର ବାହାଘର ଠିକ ହେଲା ପରେ ଏ ପ୍ରକାର ଘଟଣା।
ଆଗେ ଛାଡୁଥାଏ, ତାପରେ ଏବେ ଯେତେବେଳେ ନିବନ୍ଧ ହେଲା, ନିବନ୍ଧ ଫଟୋ ଛାଡ଼ିଲା, ବିଭିନ୍ନ ପ୍ରକାର ଫଟୋ ଛାଡ଼ିଲା। ଛାଡ଼ିଲେ, ଛାଡ଼ିକି ମାଡ଼ ଗୋଳ ହେଇକି ସେଇଠି ତାକୁ ମାଡ଼ ପିଟା କରିକି ସିଏ ରହିଲା। ଏଠି ଆଇଲା, ଏଠି ଇଏ ଆଇଲା, ବେଲା ହଉ ବେଲା ତୋ ବାପା ଆଇଥିଲା ସୁରଟୁ, ତୋ ବାପା କାଲିକି ଆମ ହାଣୁଛି। କଣ ଆଜି ହଣା ହେଇଛି ଆଉ। ଆଉ
ହେଲେ ମା, ଆଗରୁ କଣ ମେସେଜ ଫେସେଜ
କିଏ ସେଇଟା? କିଏ ସେଇଟା?
ବାଇଧର ବିଷୟ, ବାଇଧର ସ୍ୱାଇଁ। ହଁ, ବାଇଧର ସ୍ୱାଇଁ। ଆଉ ଏଇଟା ଭୋଟ ବିଷୟ କିଛି ନାହିଁ।
ଏ
କେତେବେଳେ କଣ
ହଁ,
ଗାଁର ପିଲା
କେତେବେଳେ କଣ ଯାଇଥିଲେ ତାଙ୍କେ କୁଆଡେ?
ମୋ ଶାଶୁ ମୁଁ ଥିଲି ଭାଇ।
ନାଇଁ, ଯୋଉ ଆପଣଙ୍କ ଭାଇ ଇଏ କେତେବେଳେ ଘରୁ ଯାଇଥିଲେ?
ହଁ, ଘରୁ ମୁଁ ଫୋନ କଲା ବେଳେ ଝିଅ ସାମାନ ଭାଇ ଟିଭି ଫିଭି ଆଣି ଥୋଇଲା, ଥୋଇକି 6ଟା ବେଳକୁ ବନ୍ଧୁ ଯାଇଛି ଘର ପାଇଁ ବଇକି ଛାତି ଯାଉ, ଛାତି ଭିତରେ ତାକୁ ମର୍ଡର ହେଇଛି। ମୋ ପାଖକୁ ଫୋନ କଲା 8ଟା ହେଇଛି ହେଲା।
ହେଲେ ଇଏ ଭାଇଟା ଆପଣଙ୍କର କୋଉଠି ଆଗରୁ ରହୁଥିଲେ?
ହଁ, ସୁରଟରେ।
ସୁରାଟରେ ରହୁଥିଲେ ଆଗରୁ।
ହଁ, ବାହାଘର ଯିବନି କରିବ ଆଇଥିଲେ।
ଏବେ ବାହାଘର ପାଇଁ ହେଲେ ଆଗରୁ କଣ 2 ଦିନ ଆଗରୁ ମେସେଜ ଫୋନ କଣ ଧମକ?
ମୁଁ ଶାଶୁ ରହୁଛି, ଆଉ ତା ଶାଳୀ କହୁଥିଲା ଯେ ଧମକ ଦେଇଥିଲି କହୁଥିଲା, ମୁଁ ସେଟା ଜାଣିନି କେମିତି କହିବି, ମୁଁ ଯାହା ଜାଣିଛି ତାହା କହିବି। ଆଉ ଭୋଟ ବିଷୟରେ ଭାଇ କିଛି ନାହିଁ ଏଇଟା ହେଲା, ଭୋଟ ବିଷୟରେ କିଛି ନାହିଁ।
ଗଞ୍ଜାମରୁ ସୁଭଦ୍ରା ଶୁକ୍ଳାଙ୍କ ରିପୋର୍ଟ, ହରାଇଜନ୍ ଲାଇଭ୍।